ଏକ ଭଲ ସମ୍ପର୍କର ଚାବିକାଠି କମ୍ୟୁନିକେସନ ବୋଲି ଯେ କୁହାଯାଏ, ମୁଁ ସେଥିରେ ସହମତ ନୁହେଁ। ତୁମେ ଅନେକ ଲମ୍ବା ମେସେଜ ପଠାଇପାର, ରାତି ଜାଗି ଫୋନ କରିପାର, ଗଳା ବେଦନା ହେଲା ପର୍ଯ୍ୟନ୍ତ ନିଜକୁ ବୁଝେଇ ପାର, କିନ୍ତୁ ଯଦି ସେ ଲୋକଟି ଆଗରୁ ନିଷ୍ପତ୍ତି ନେଇଛି ଯେ ସେ ତୁମକୁ ବୁଝିବ ନାହିଁ, ତେବେ ତୁମେ କେବଳ ଏକ କାନ୍ଥ ସହିତ କଥା ହେଉଛ। ବୁଝିବା ହେଉଛି ସେତେବେଳେ ତୁମେ କୁହ, "ମୁଁ ଭଲ ଅଛି" ଏବଂ ସେ ଅନୁଭବ କରେ ଯେ ତୁମେ ଭଲ ନୁହଁ। ବୁଝିବା ହେଉଛି ସେତେବେଳେ ତୁମେ କୁହ, "ମୋର ମୁଡ୍ ନାହିଁ କଥା ହେବାକୁ" ଏବଂ ସେ ଚାପ ନ ଦେଇ କୁହେ, "ମୁଁ ବୁଝିଛି।" ତୁମେ ଏକ ଶବ୍ଦର ମେସେଜ ପଠାଅ ଏବଂ ସେ ସହଜରେ ଅନୁଭବ କରେ ଯେ ତୁମ ମନ ଭଲ ନାହିଁ। ତେଣୁ ଏକ ଭଲ ସମ୍ପର୍କର ଚାବିକାଠି କମ୍ୟୁନିକେସନ ନୁହେଁ, ସେ ହେଉଛି ଅନ୍ୟ ଜଣକୁ ଠିକ ଭାବରେ ବୁଝିବା। କେବଳ ଏଇ ପ୍ରୟାସଟି ଏକ ଶକ୍ତିଶାଳୀ ସମ୍ପର୍କ ଗଢ଼ି ତୋଳିପାରେ।